ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟିଏ ନୂଆ ରେସିପି ତିଆରି କରିବାକୁ ଯାଉଛି, ଶିମ୍ବ ଆଳୁ ଭଜା। ଏହି ଶିମ୍ବ ଆଳୁ ଭଜା ପାଇଁ ମୁଁ 250 ଗ୍ରାମ ଶିମ୍ବ ଧୋଇ କରି ଆଣିଛି ଏବଂ 3ଟି ଆଳୁ ଆଣିଛି। ଏହି ଶିମ୍ବ ଭଜା ପାଇଁ ବିଶେଷ କିଛି ଖର୍ଚ୍ଚ ବେଶୀ ହେବ ନାହିଁ। ଏ ଶିମ୍ବକୁ ମୁଁ ପରିଷ୍କାର କରି ଧୋଇ କରି ଆଣିଛି। ଏହାକୁ ଆମେ ଟିକେ ବାଛିଦେବା। ଏହା ବାଛି ଦେଇ ତା'ର ଦୁଇ ପଟ ରିଢ଼ ଗୁଡ଼ିକ ଆମେ ବାହାର କରିଦେବା। ଏହା କରିବା ପାଇଁ ଟିକେ ମଞ୍ଜି ଶିମ୍ବ ଦରକାର। ଅତି କଷି ଶିମ୍ବଟା ସେତେ ଭଲ ହେବ ନାହିଁ। ଶିମ୍ବ ଗୁଡ଼ିକରେ ମଞ୍ଜି ଥିଲେ ତା'ର ଟେଷ୍ଟ ଆହୁରି ଅଧିକ ହେବ। ବର୍ତ୍ତମାନ ଶିମ୍ବ ଗୁଡ଼ିକୁ ବାଛିଦେଲି, ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ଆଳୁ 3ଟି ନେଇଥିଲି, ସେହି ଆଳୁ ଗୁଡ଼ିକୁ ଏହିପରି ମୋଟା ମୋଟା ଭାବରେ ମୁଁ ଆଗରୁ କାଟି ରଖିଛି। ଏହି ଶିମ୍ବ ଆଳୁ ଭଜା ପାଇଁ ମୁଁ 5-8 କୋଲା ରସୁଣ ନେଇଛି ଏବଂ କିଛି ସୋରିଷ ନେଇଛି ଏବଂ ଟିକେ ହଳଦୀ ନେଇଛି, ଲୁଣ ନେଇଛି ଏବଂ କିଛି ଚିଲି ପାଉଡ଼ର ନେଇଛି। ଏହାକୁ ଭାଜିବା ପାଇଁ ମୁଁ ରସୁଣ ସୋରିଷକୁ ବାଟି ଆଣିଛି। ଏହି ରସୁଣ ସୋରିଷକୁ ଆମେ ଗୋଟିଏ ପେଷ୍ଟ ତିଆରି କରିବା। ମୁଁ 2 ଚାମଚ ରସୁଣ ସୋରିଷ ସେଥିରେ ଦେଉଛି। ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦରକାର ଏବଂ ଅଧ ଚାମଚରୁ ଟିକେ କମ୍ ଲୁଣ ଦେଉଛି। ମିର୍ଚି ପାଉଡ଼ର ମଧ୍ୟ ଅଧ ଚାମଚରୁ ଟିକେ କମ୍ ଦେଉଛି। ଆପଣଙ୍କର ଅଧିକା ଦରକାର ହେଲେ ଆପଣମାନେ ଦେଇପାରିବେ। ଏହି ସୋରିଷ ମସଲାରେ ମୁଁ ଟିକେ ପାଣି ଦେଇ ତାକୁ ପେଷ୍ଟ ତିଆରି କରିଦେଲି। ଏଥିରେ ଆମେ ଏଇ ଆଳୁ ଏବଂ ଶିମ୍ବକୁ ଗୋଳାଇ ଗୋଳାଇ ତାୱାରେ ଭାଜିବା। ଆସନ୍ତୁ ଏହା କିପରି ଭାଜିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗାଇ ତାୱା ବସାଇଲି। ତାୱା ତାତିଗଲାଣି। ମୁଁ ସେଥିରେ କିଛି ସୋରିଷ ତେଲ ପକାଉଛି। ତାୱାର ଚାରିପଟେ ଏହି ତେଲକୁ ଆମେ ଟିକେ ଚଲାଇଦେବା। ଏହି ପେଷ୍ଟରେ ଏବେ ଶିମ୍ବ ଆଳୁକୁ ମୁଁ ଗୋଳାଇ ଦେଉଛି। ଆପଣମାନେ ଦେଖୁଥିବେ। ଏହିପରି ଭାବେ ଆମେ ଏହାକୁ ଗୋଳାଇ ଦେବା। ତାୱା ଗରମ ହୋଇଗଲାଣି। ବର୍ତ୍ତମାନ ଏହାକୁ ଆମେ ତାୱାରେ ପକାଇବା। ଆଞ୍ଚକୁ ଟିକେ ସିମ୍ କରି ଏହାକୁ ଆମେ ଘୋଡ଼ାଇ ଦେବା। ଢାଙ୍କଣା ବନ୍ଦ କରିଦେବା। ସେ ଧୀରେ ଧୀରେ ସିଝିବ। ବର୍ତ୍ତମାନ ଏହାକୁ ଆମେ ଓଲଟାଇ ଦେବା। ଶିମ୍ବ ଆଳୁ ଭଜା ଆମର ହୋଇ ଆସିଲାଣି। ଏଥିରେ ଆମେ ଆଉ ଟିକେ ତେଲ ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଶିମ୍ବ ଆଳୁ ଭଜା। ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ଶିମ୍ବ ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ବନାନ୍ତୁ ଏବଂ ଆପଣମାନେ ଖାଆନ୍ତୁ, ସପରିବାରଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।